କିଏ ଗୋଟେ ଠିଆ ହେଇଯାଇ ଆଗରେ। ନମ୍ବର 4 ନମ୍ବର ବି ଦେଖି ଜଳୁଛି।
ଆଉ ବି କିଛି ହେଇପାରେ।
ଆଗକୁ ଟିକେ ଆସିବ, ଦେଖିବା ଆମେ ପଶୁ ପଶୁ ମାନେ କୋଉ ଭଳିଆ ଫିଲିଙ୍ଗସ୍ ଆସୁଛି।
ସେ ଆମକୁ କ'ଣ ଜିନିଷଟା ସୂଚଉଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗିଂ ୱିଥ୍ ହେମନ୍ତର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସବୁଥର ପରି ଆମେ ଆଜି ଆଉ ଗୋଟେ ଭୟାନକ ଜାଗାକୁ ଆସିଛୁ, ଯେଉଁଟାକି ସିଠାଳ ବୋଲି ଆପଣମାନେ ଜାଣିଥିବେ, ପାଖାପାଖି ଲୋକେସନ୍ର ଯିଏ ଥିବେ।
ଜଗତସିଂହପୁର ଅଞ୍ଚଳ।
ସିଠାଳ ବୋଲିକି ଏ ଜାଗାଟା ନା। ତ ଏଠି ଆମର ଭାଇ ଜଣେ ରିକ୍ୱେଷ୍ଟ କରିଥିଲେ କି ଆସିବାକୁ। ତ ଭାଇ ଏଠି ଅଛନ୍ତି କ୍ୟାମେରା ପଛରେ, କି ସେ ମନା କରୁଛନ୍ତି କ୍ୟାମେରା ସାମ୍ନାକୁ ଆସିବେନି। ତ ଯାହା ବି ହଉ, ସେ ଆମକୁ ଡାକିଛନ୍ତି, ଆମ ସାଥିରେ ମାନେ ସାଥିରେ ବି ଅଛନ୍ତି। ତ ଭାଇଙ୍କ କହିବା କଥା କି ଏଇ ଯେଉଁ ଜାଗାକୁ ଆମେ ଆସିଛୁ, ଏ ଜାଗା ଗୋଟେ ତୋଟା ଅଛି, ଯେଉଁଟାକି ଆମ୍ବ ତୋଟା ଅଛି। ତ ଲୋକମାନେ ମାନେ ନିଜେ ଫିଲ୍ କରିଛନ୍ତି, ସେମାନେ ବି ଦେଖିଛନ୍ତି, ଖରାବେଳ ଟାଇମ୍ ହଉ କି ସନ୍ଧ୍ୟା ଟାଇମ୍ର ହଉ, ଯିଏ ବି ମାନେ ଏଠି ଆସିଛନ୍ତି, ତ ଏଠି ଯେମିତି କିଏ ଗୋଟେ ଠିଆ ହେଇଯାଇ ଆଗରେ, ତ ଗଛ ଫଛ ଯେମିତି ଭଙ୍ଗା ଭଙ୍ଗି, ଯେମିତି ଡାଳ ଦାବି ଦିଏ, ତ ଏମିତି କିଛି ଘଟଣା ଘଟିଛି ଏ ଜାଗାରେ।
ଦାବି ଦିଏ ମୁଣ୍ଡ ଉପରେ।
ତ ବହୁତ ମାନେ ଡର ଲାଗୁଛି ଜାଗାଟା। ଭାଇ କହିଛନ୍ତି ଏଇ ଜାଗାକୁ ଆସିବାକୁ, ତ ଆମେ ତ ଆସି ପହଞ୍ଚି ଯାଇଛୁ।
ଆମେ ତ ଦେଖିନୁ, କିନ୍ତୁ କହିବା ଅନୁସାରେ ଭାଇଙ୍କର ତା ଭିତରେ କୁଆଡ଼େ ବହୁତ ଘଞ୍ଚ ଅଛି, ଗଲା ପରେ ଜଣା ପଡ଼ିବ।
ହଁ, ମାନେ ଖରାବେଳେ ଯେଉଁମାନେ ଯେମିତି ଆମ୍ବ ତୋଟା ଅଛି ନା, ଯେଉଁମାନେ ଆମ୍ବ ଫାମ୍ବ ପାଇଁ ଯାଆନ୍ତି, ତ ସେମାନେ ଫିଲ୍ କରିଛନ୍ତି କି ଆକ୍ଟିଭିଟିଜ୍ ରହିବାର ଏଠି। ତ ଆମେ ବି ଆଜି ବେଶୀ ଆସିନୁ। ଦେବୁନି ଅଛି, ମୁଁ ଅଛି, କ୍ୟାମେରା ଯେଉଁ ଧରିଛନ୍ତି ଆମ ହାପି, ଆଉ ସେପଟେ ଭାଇ ଅଛି, ଆମ ସୀତୁ କୁଲୁ ଫୁଲୁ ଆଜି କେହି ଆସିନାହାନ୍ତି। ଆମେ ଚାରିଜଣ, ସେ ଭାଇ ଅଛନ୍ତି।
ତ ବର୍ତ୍ତମାନ ସମୟ ବି ହେଇଗଲାଣି କେତେ ଦେଖିଦେବା।
ତ ହଁ, ସମୟଟା ବର୍ତ୍ତମାନ ଆମେ ଦେଖିବା କେତେଟା ଟାଇମ୍ ଅଛି।
ସମୟ ବର୍ତ୍ତମାନ 12ଟା 26 ହେଇଛି ନା? ଗୁଗଲ ଟାଇମ୍ ଦେଖିବା ଗୁଗଲ ଟାଇମ୍ ଦେଖିବା, ବିଶ୍ୱାସ ଆସିବ ନା।
ଆଉ ଗୁଗଲ ଟାଇମ୍ ଟିକେ ବାହାର କରିଦିଅ। ହୁଁ।
ଟାଇମ୍
ନେଟୱାର୍କ ଏତେ ସ୍ଲୋ ରହୁଛି ନା କ'ଣ? ଆସିଥିଲା ପୁଣି।
ଟାଇମ୍
The time is 12:26 a.m.
ଦେଖାହେଲା, 12ଟା 26 ହେଲାଣି ଏବେ,
12ଟା 26। ତ ଏଇ 12ଟା 26ରୁ ମଧ୍ୟରାତ୍ରିରୁ ପୁରା ଭିଡ଼ିଓ ଆରମ୍ଭ ହେଉଛି।
ମଧ୍ୟରାତ୍ରି।
ଆମେ ବର୍ତ୍ତମାନ ସେ ତୋଟା ପାଖକୁ ଯିବା, ଏ ବାଟ ଦେଇ ତୋଟା ପାଖକୁ ଯିବା ଆଉ ଦେଖିବା ସତରେ ଆମକୁ ଫିଲ୍ ହେଉଛି କି ନାହିଁ, ନା କ'ଣ କହୁଛ?
ଠିକ୍ ଅଛି, ନିଶ୍ଚିନ୍ତ।
ଆଉ ଚାଲ ଆମେ ଭିତରକୁ ଯିବା ବର୍ତ୍ତମାନ। ଆଉ ଦେଖନ୍ତୁ ମାନେ କେଉଁ ଭଳି ଭାବରେ ବୁଢ଼ିଆଣୀଟା ମାନେ ଭିତରକୁ ପଶୁ ପଶୁ କେଉଁ ଭଳି ଭାବରେ ଯେମିତି ମାୟା ଜାଲ ଏଠି ରଚିଛି।
ଜାଲ ବିଛେଇଛି।
ମାନେ ଯେମିତି ଗୋଟେ ଘୋଷ୍ଟ ମୁଭିର ସିନ୍ ଭଳିଆ ଲାଗୁଛି।
ତା ଭିତରକୁ ଯିବା। ହଁ,
ହଁ ବା, ପୁରା ଭୟାନକ ଲାଗୁଛି।
ମୁଭି ଦେଖିଥିବ, ଏମିତିଆ ସିନ୍ ଅଧିକା ଆସେନି।
ତ ମାନେ ମୁଁ ହାପି କହିବି ଟିକେ କ୍ୟାମେରାରେ ଦେଖେଇବ। ତ ଦେଖନ୍ତୁ କେଉଁ ଭଳି ଭାବରେ ୟାକୁ ମାନେ ତା ସୂତାକୁ ସେପଟୁ ପୁରା ଗଛକୁ ଲଗେଇଛି, ଏପଟେ ତା କନେକ୍ସନ୍ ଅଛି ଦେଖନ୍ତୁ।
ଏ ସେ ଦେବୁନି, ଗୋଟେ ଜିନିଷ ମାର୍କ କର।
ଆଉ ତ ଏପଟେ ତଳକୁ ଟିକେ ଦେଖେଇବୁ।
ସେ ଇଏ ଜିନିଷଟାକୁ ସେ କ'ଣ ଆମେ କ'ଣ ଆ ଦେହରୁ ଅନୁଭବ କରୁଛେ କହିଲୁ?
ତ ଦେଖନ୍ତୁ ଏପଟେ ଇଏ ମାନେ ଆମେ
ତଳୁ ଏ ପତର ଝୁଲୁଛି, ଯୋଉଟା ବୁଲୁଛି।
ଷ୍ଟେ ଦିଆହେଇଛି।
ଏ ପତରଟା ଯୋଉ ହଲୁଛି
ସେ ଜିନିଷଟା କ'ଣ ଆମକୁ ସୂଚଉଛି?
ମାନେ ଭିତରକୁ ପଶୁ ପଶୁ ମାନେ କୋଉ ଭଳିଆ
ପବନ ନା।
ସେ ଆମକୁ କ'ଣ ଜିନିଷଟା ସୂଚଉଛି କ'ଣ ମାନେ କହୁଛି ତା ଭିତରକୁ ଯିବା ନା ଯିବାନି?
ଫିଲିଙ୍ଗସ୍ ଆସୁଛି ଜାଣିପାରୁଥିବ।
ମାନେ ମୁଁ ଭାବୁଛି ବୋଧେ କ୍ରିଏଚର ମାନଙ୍କ ଭିତରେ ସବୁଠାରୁ ବଡ଼ ଇଞ୍ଜିନିୟର ହଉଛି ଇଏ।
ହଁ,
ମାନେ ଦେଖିଲ କେତେ ସୂକ୍ଷ୍ମରେ ମାନେ ସିଏ କୋଉଠି କ'ଣ ଅଛି, ଗୋଟେ ଗୋଟେ ଏମିତି ବୁଲି ବୁଲି ମାନେ
ଆଉ
ଏଇଆକୁ ତ ଦେଖିଲା ବେଳକୁ ଡେଞ୍ଜରିୟସ୍ ଲାଗୁଛି।
ବ୍ୟସ୍ତ।
ଆଉ
ସିଏ କ'ଣ ସୂଚଉଛି କହିଲୁ? ତା ଭିତରକୁ ଯିବା ନା ଏଠୁ ଫେରିଯିବା?
ନାଇଁ ନା, ଯିବା ନା, ଆସିଛେ ଯେହେତୁ।
କଣ ଏଉଠୁ ଆସୁ ଆସୁ ଫେରିଯିବା ଆଉ ମାନେ କଥା। ଆଉ ଆସ ଭିତରକୁ ଟିକେ ଯିବା।
ନାଇଁ, ଭିତରକୁ ଯିବା।
ଯିବା।
ବାଡ଼ିଟା ଦିଅ ମତେ, ଦିଅ ବାଡ଼ି।
ଆସ ଭିତରକୁ ଆସ। ହଁ, ବାଡ଼ିଟା ଦେବୁନି, ଧରିଥାଅ। ପ୍ରଥମେ ପଶୁ ପଶୁ ଏମିତି ହଉଛି, ଆଗକୁ
ତୁ ଆଗରେ ଚାଲେ, ମୁଁ ମଝିରେ ଯିବି।
ଭୟାନକ ହେଇଛି ଏଇଟା ନା।
ମୁଁ ମଝିରେ ଯିବି।
ସେଇଟା ଗୋଟେ ଭୟାନକ ଆମ୍ବ ଗଛ।
ହୁଁ, ହଁ।
ହାପି, ଏଇଠି ଦେଖେ, ଆମ୍ବ ଗଛ ପଡ଼ିଗଲା ବର୍ତ୍ତମାନ।
ଆରମ୍ଭ ହେଲା। ସେ ଭାଇଙ୍କ କହିବା ଅନୁସାରେ ଆରମ୍ଭ ହେଲା।
ଫାଷ୍ଟ ଏଇଠୁ ଆମର ଓପନିଂ କରିବା।
ଆଉ ଆମେ ଅଧିକା ଭିତରୁ ଆଉ ଯିବାନି।
କ'ଣ ଭିତରକୁ ଯିବା ନା?
କଣ ବା ତୁ ଏତିକିରୁ ଡରିଗଲୁଣୁ ହାପି? ମୁଁ ଆଉ କଣ ତତେ କହିବି?
ନାଇଁ, ଆଉ ଅଧିକା ମୋର ଡର ମାଡୁଛି।
ଏଇଟା ତ ପାଖରେ ସିଏ ଅଛନ୍ତି ଟି ସେ ଭାଇ, ତ ଡରୁଛୁ କାହିଁ?
କିଛି ନାହିଁ, କିଛି ନାହିଁ।
ଭାଇ ଚାଲ,
ହଁ, ସେ ଭାଇ ତ ପାଖରେ ଅଛି ଏଠି।
ମୁଁ ତ ବତେଇବି।
ଭାଇ ପଡ଼ିଲା ଗୋଟେ କଣ?
ଏ କ'ଣ
ଏପଟକୁ ଟିକେ କ୍ୟାମେରା ମାର ତ। କେତେ ବଡ଼ ଆମ୍ବ ଗଛଟା ଦେଖୁଛୁ ତ?
ଇଏ ତ ଯେଡ଼େ ବଡ଼ ହେଇଛି ବୋଧେ 70
ଯିବା, ଚାଲ ଆଗକୁ ଯିବା ନା ଭାଇ।
ଆଗକୁ ଟିକେ ଆସେ, ମାନେ ଆମେ କ୍ୟାମେରାରେ ଏଥର ମୋବାଇଲରେ ଭିଡ଼ିଓ କରୁଛେ ନା, ସାଉଣ୍ଡ ଇଏ ଆସୁନଥିବ।
80 ବର୍ଷର ଗଛ ବୋଧେ।
ପାଖକୁ ଟିକେ ଆସେ। ଏତେ ତୁ ବି ଦୂରରେ ରହୁଛୁ, ଆଡ଼େ କହୁଛୁ ଡର ମାଡ଼ୁଛି। ଆମେ ତା ଦେହରେ ଆଉ କ'ଣ କରିବୁ?
ସିଲୁ ଭାଇ ପଶିଗଲେ ବି ସେ ଚୋପା ଫାଟିଗଲା।
ହଁ, ମାନେ ଚାରିଆଡ଼ ପୁରା ଆମ୍ବ ଗଛ ତ ଚାରିଆଡ଼।
ହଁ ବା,
କ୍ୟାମେରା ପର୍ସନ ଟିକେ ଉପରକୁ ଦେଖେଇବେ ଟର୍ଚ ମାରିକି।
ଖାଲି ଆମ୍ବ ଗଛ କହିଲେ ହେବନି, ଏଠି ବହୁତ ସାରା ଗଛ ଅଛି।
ସବୁ ପ୍ରକାର ଗଛ ଅଛି, ସବୁ ପ୍ରକାର ଗଛ।
ମାନେ ଏଇଠି ବାଉଁଶ ଗଛ ଅଛି।
ମାନେ ବାଉଁଶ ଗଛଟା ପୁରା ମୁଣ୍ଡ ଉପରେ ଯେମିତି ହେଇଛି।
ହଁ, ପୁରା ଦେବଦାରୁ ଗଛ ଅଛି। ଏପଟେ ଟିକେ ଦେଖେଇବ ଆମ୍ବ ଗଛ ଗୁରା।
ସେ ଭାଇଙ୍କ କହିବା ଅନୁସାରେ ଏ ଜାଗାଟା ବହୁତ ଭୟାନକ ଜାଗା ନୁହେଁ କି?
ମାନେ ଏଇ ଯୋଉ ଗଛଟା ଦେଖିଲୁ, କେତେ ଇଏ ଲାଗୁଛି, ପୁରା ହଣ୍ଟେଡ ଲାଗୁଛି ଜାଗାଟା। ଏପଟେ
ମାନେ ମୋ କହିବା କଥା ଭାଇ, ଆପଣ କେବେ ଆସିଛନ୍ତି ୟା ଭିତରକୁ କେବେ ଦିନ ବେଳା? କଣ କହୁନା କିଛି?
ସିଏ ମାନେ କିଛି କହିବାର ବି ନାହିଁ।
ସେ ଟୋଟାଲି କ'ଣ କହୁଛନ୍ତି କହିଲୁ? ସେ ଟୋଟାଲି କ୍ୟାମେରା ତ ମାନେ ସେ ଭଏସ ହିଁ ଶୁଭୁନି।
ତମେ ମାନେ ଆସିଛ, ଖାଲି ଡାକି ଦେଇଛ, ତମେ ମାନେ କହିବାର କିଛି ନାହିଁ।
ହଉ ଛାଡ଼।
ଭାଇ କିଛି କହୁନାହାନ୍ତି। ଭାଇ ଟୋନ କାଳେ କିଏ ଶୁଣିଦେବେ କି?
ତୁ ତାଙ୍କ ପାଖରେ ରଖିଥା, ଭାଇଙ୍କି ପାଖରେ ରଖ, ଆଉ କଣ କହିବୁ?
ତୁ ଟିକେ ତାକୁ ଆଣିକି ରଖିଥା। ସିଏ ସେମାନେ ତାଙ୍କ ଜାଗା ଏରିଆ ନା।
ହଉ ତ ଠିକ ଅଛି, କିଛି ଦରକାର ନାହିଁ ଭାଇ, ଆମେ ନମସ୍କାର।
ସେ ଆସିଛନ୍ତି ଏତିକି ବଡ଼ କଥା। ସେ ସେତିକି ସିଏ ଆସିଛନ୍ତି ତ ଏତିକି ବଡ଼ କଥା ଆମ ପାଇଁ।
ତୁ ହାପି ତାଙ୍କ ପାଖରେ ରଖିଥିବୁ,
ଏତେ ରାତିରେ,
ହୁଁ।
ହେଲା କି?
ଏତେ ରାତିରେ, ରାତି କେତେ 12ଟା 1 ବାଜିଲା, ସେ ଆମକୁ ଡାକିକି ଆଣିକି, ସେ ସିନା କ୍ୟାମେରା ଆଗକୁ ଆସୁନାହାନ୍ତି, କିନ୍ତୁ ଏତେ ସାହାଯ୍ୟ କରୁଛନ୍ତି ବହୁତ।
12ଟା 12:30 ପରେ ହେଲାଣି ସମୟ। ମାନେ ଇଏ କଣ
ସେଇଟା ବଡ଼ କଥା ତ ଛାଡ଼,
ଆଉ
ଗୋଟେ ତାଙ୍କର କଣ ଦୁର୍ବଳତା ନା କଣ ରହୁଛି ଭାଇ? ହଁ, ଆସୁନ କ୍ୟାମେରା ଆଗକୁ, ଆମକୁ ଗୋଟେ ଇନସଲ୍ଟ ଭଳିଆ ଲାଗୁଛି।
କିଛି କହୁନାହାନ୍ତି, ପଛରେ ରହିଛି।
ଆଉ ଆମେ ଭିତରକୁ ବର୍ତ୍ତମାନ ଯିବା, ହେଲା କି?
ହଉ ଠିକ ଅଛି,
ଭିତରକୁ ଯିବା। ଏଠି ଆମ୍ବ ବି ଫଳିଛି, ଏଠି ଆମ୍ବ ପଡ଼ିଛି ବି।
ଆମ୍ବ ବି ପଡ଼ିଛି, ପାଚିଗଲାଣି ସବୁ ଖାଇବୁ।
ତମ ତୋଟା ଆମ୍ବ ଭାଇ ଟିକେ ଦେଖିଦିଅ, ହେଲା? ଫାଟି ଯାଇଛି ଏପଟେ।
ଟର୍ଚ ଦେଖାଯାଉଛି ହଁ।
ଆପଣ ତ କେବେ ଖାଇନଥିବେ, ଦେଖିଦିଅନ୍ତୁ। ଠିକ ଅଛି, ଏବେ ଜୋକ୍ କରିବାର ସମୟ ନୁହଁ।
ଯେହେତୁ ନାଇଁ, ସିରିୟସ୍ ହବା ରହିବ ନା, ସମୟ ତ ମାନେ ପୁରା।
ତ ଆମେ ଯୋଉ ଜାଗାକୁ ଆସିଛେ, ଆଉ ଗୋଟେ ଗାଇସ୍ ଦେଖନ୍ତୁ, ଗୋଟେ ବଢିଆ ଜିନିଷ
ପଣୁସ। ପଣୁସ ତ କିଏ ଖାଇନଥିବେ ବୋଧେ।
ସେ ତିନିଟା ପଣସ ହେଇଛି।
ନେଇଯିବାକୁ ଇଚ୍ଛା ହଉଛି, କିନ୍ତୁ
ନାଇଁ ରେ ଭାଇ, ପର ଇଏରେ ଆମେ ଆସିବାଟା।
ସିଲୁ ଭାଇ ଆମେ ଆଗକୁ ବଢିବା।
ଆମ୍ବଟାକୁ ବର୍ତ୍ତମାନ ମୁଁ ଫୋପାଡ଼ି ଦଉଛି, ହେଲା କି? ଘର ପାଖରେ ହେଇଥିଲେ ମୁଁ ତାକୁ ନେଇଯାଇଥାନ୍ତି।
ସେଟା କଣଟା?
ଆରେ ଭାଇ, କିଏ ଗୋଟେ ଚାଲିଗଲା ଭଳିଆ ଲାଗିଲା ସେଠି।
କଣ କହିଲୁ, ଚାଲିଗଲା ଲାଗିଲା, କିନ୍ତୁ ସେ କଣ କହିଲୁ, ଫସଲ କରିଛନ୍ତି ତ ସେଗୁଡ଼ା ବାହାରିଲା।
ମୁଁ ଭାବିଲି ବୋଧେ ହଠାତ୍ କିଏ ଠିଆ ହେଇଛି।
ହଁ,
ହଁ ବା, ଇରେ ଭାଇ, ସେଠି
କଣ ଗୋଟେ ସାଉଣ୍ଡ ଗୋଟେ ହେଲା।
କଣଟା
ଗୋଟେ କ'ଣଟେ ପଇଲାରେ।
ଆମ୍ବ ପଇଲା ବୋଧେ।
ଆମ୍ବ ପଇଲା।
ଓ, ଆମ୍ବ ଗଛରୁ, ହଁ।
ଭାଇ ଆମ୍ବ ପଡିଥିବ।
ରେବୁଲି, ଗୋଟେ କଥା ମାର୍କ କଲୁ ଏପର୍ଯ୍ୟନ୍ତ ଆମେ ଏତେ ଜାଗା ହାପି, ଆମେ ଏତେ ଜାଗା ଭିଡ଼ିଓ କରିବାକୁ ଆଇଛେ, ଏ ଜାଗାଟା ଗୋଟେ କେମିତି ଗୋଟେ ଲାଗୁନି?
ଆମ୍ବ ଏମିତି ପଡୁଛି, ମୁଁ ଚମକି ପଇଲି, ପଛରେ ଅଛି।
ଏପଟେ ସବୁ ଫସଲ ହୁଏ ନାଇଁ କି?
ଲାଗିବାଟା ସ୍ୱାଭାବିକ କଥା ଯେ, ଯେହେତୁ ଆମେ ମାନେ ଯୋଉ ଜାଗା ବିଷୟରେ ଜାଣିନଥିବା, ସେଇଟା ହେଉଛି ଅଲଗା କଥା।
ହଁ ବା।
ଆମେ ମାନେ ଜାଣିଲେ ଏଇ ଜାଗାରେ ଏଇଆ ଏଇଆ ଘଟୁଛି,
ହଁ ହଁ,
ମାସ୍
ସିଏ ଯାହା ବି ହେଲେ ମନରେ ଟିକେ ଟିକେ ଡର ରହିବ।
ଗଛ ପୁରା ଜାକି ହେଇକି ରହୁଛି।
ସେଠି ଯେମିତି ସେଇ ଜାଗାଟାକୁ ହାପି ଟିକେ ଟର୍ଚ ମାରିବୁ। ସେଇ ଜାଗାରେ ଆମେ ଯେମିତି ପଶିଲେ, ଯେମିତି ମୋତେ ଲାଗିଲା କିଏ ଗୋଟେ
ହଁ ବା,
ଟିକେ ଜୁମ୍ ଇନ୍ କରି।
ଯେମିତି ଚାଲିଗଲା ଭଳିଆ ଯେମିତି ମୋତେ
ଏଇ ଯୋଉ
ଭୁସ୍କିନି।
ଗୋଟେ ଲାଗିଲା ସେଇ ଯୋଉ, ହଁ,
ଆମ୍ବ ଗଛ ତ, ଏଇ ଯୋଉ ଫ୍ରଣ୍ଟରେ, ବାସ୍ ବାସ୍।
ହୁଁ।
ସେଇଟା ଲାଗିଲା। ଯିବା ତା ପାଖକୁ କି?
ତ ବାଟଟା କୋଉ ପଟେ ଜଣା ପଡୁନି। ଏଇପଟେ କି?
ବାଟଟା ସେ ଚାଲୁନ ଦେଖିବା,
ଏଇପଟେ କି?
ଆସିଲେ ତା ପାଖକୁ ଯିବା।
ଚାଲୁନ ଦେଖିବା। ସେ ଭାଇ କଣ, ଭାଇଙ୍କ କହିବା କଥା ହିଁ ସତ ନୁହେଁ କି? ମତେ ଦିନରେ ଲୋକ ଏଠି ଡର ମାଡୁଥିବେ, ଡରୁଥିବେ ଆସିବାକୁ ଏ ଖରାବେଳେ।
ଏପଟେ ଆସନ୍ତି, ତୋଟାଟା ଯେହେତୁ ଫସଲ ବି ହଉଛି, ଆସୁଥିବେ।
ତ ବିଶେଷ କରି ଏ ସମୟରେ ଆମ୍ବ ଗୋଟେଇବା ପାଇଁ ତ ଲୋକ ବି ଆସିଥିବେ ନା।
ହୁଁ, ଭାଇ ମୁଁ ଆଗରେ ଅଛି ହେଲା।
ଏ ମୁଁ ପଛରେ ଅଛି, ମତେ ବି ଡର ମାରୁଛି ଯୋଉ ଖଡକିନା ହେଲା।
କାଇଁ ସେଟା କିଛି ନାହିଁ, ଡର ଡର ନାହିଁ, ଅଛି ଜାଗା।
ଆରେ ନା ନା, ଡରନି ଡରନି, ହେଲା କି?
ଏଠି ପୁରା ଦେଖ, ବାଉଁଶ ଗଛ ପୁରା ବହୁତ।
ଆରେ ବାଉଁଶ ଗଛ ସିଲୁ ଭାଇ ଦେଖିଲ,
ବେଳେ ବେଳେ।
ତ ଭୟାନକ ଜାଗା ହେଇଛି।
ହଁ ବା।
ମାନେ ବାଉଁଶ ଗଛଟା ପୁରା ଉଜାଡ଼ିକି ରହିଲା ଭଳିଆ ଗୋଟେ ଅଛି ନାଇଁ କି?
ହଁ,
ହଁ, ପୁରା ଘୋଡ଼େଇ ହେଇକି ରହିଛି ନା, ପୁରା ପାଖାପାଖି ଅଛି।
ବଡ ବୁଦାଟା ନା। ଆରେ ଏପଟେ ଗୋଟେ ହୁଙ୍କା ଦେଖିଲ କେଡେ ବଡ,
ଆଉ କେତେ ବଡ଼ ହୁଙ୍କା ବେ ଏଇଟା!
ଏ ଭୁସ୍କିନ୍ ଯିଏ ଦେଖିବାକୁ ଏ
କିଏ ଗୋଟେ ଠିଆ ହେଇଛି।
ଆକୁ ଯିଏ ଦେଖିବ ଦୂରରୁ କହିବ କି ଠିଆ ହେଇଛି ଏଠି।
ଜିନିଷଟାକୁ ସେ ଠିଆ ହେଇଛି।
ହଁ ରେ।
ମାନେ ବହୁତ ବଡ଼। ଏଇ ପାଖକୁ ଯାଆନା ରେ।
ଆରେ ସାଡେ ବଣ ତଳ ଦେଖୁଛୁ ତ, ତଳ କେମିତି ହେଇଛି, ତଳ ବଣ।
ପ୍ରକୃତିଗତ ଜିନିଷ କେମିତି ଗୋଟେ ହୁଙ୍କା।
ତଳ ପୁରା ଇଏ ଅଛି ନା,
ହଁ,
ସାଡକୁ ଯାନା,
ବାଉଁଶ ବୁଦା ପୁରା।
ତଳକୁ ଅଂଶା ଲାଇଟ୍ ମାରିକି ଆସେ।
ଆମେ ସାଡେ ଯିବା, ଚାଲ
ହଁ, ସେ ସେକରକୁ ଯିବା, ସେକରକୁ ଯିବା।
ସେ ସେପଟେ ଯୋଉଟା ମୁଁ ଯୋଉଟା କହୁଥିଲି କି ଗୋଟେ ଠିଆ ହେଲା ଭଳିଆ ଲାଗୁଥିଲା, ସେଇଟା ଟିକେ ଯିବା ଦେଖିବା।
ହଁ, ସେଠି ଟିକେ ଯିବା, ମିଟର ମାରିକି ଟିକେ ଦେଖିବା।
ଯିବା ଫାଷ୍ଟ ସେଠି।
ମିଟର ମାରିକି ଟିକେ ଦେଖିବା।
ହଁ, ସେଟା ହିଁ ଯିବା।
ସେଠି ଟିକେ ଯିବା, ମିଟର ମାରିକି ଦେଖିବା କଣ ହଁ, ଯାଉଛି।
ଭାଇ ଚାଲ ଆଗରେ। ଆମେ ଟର୍ଚ ବି ଆଜି ଆଣିନି।
ତମେ ଭାଇ ଦି ଜଣ, ତୁ ହାପି ଆଉ ତାଙ୍କୁ ସାଙ୍ଗ ହେଇକି ଆସ, ହେଲା କି?
ହୁଁ।
ହାତୀ କଣ ଆସୁଛି କହୁଛି, କଣ ଡର ମାଡୁଛି।
ତଳ ବି ଟିକେ ଦେଖିକି ଆସିବୁ ତୁ, ଯେହେତୁ କ୍ୟାମେରା ଧରିକି ଆସିଛୁ।
ସେଠି ଯୋଉ ଗଛରୁ ଯୋଉ ପଇଲାନି, ମୁଁ ଡରିଗଲି।
କାହିଁକି ଏମିତି କହୁଛି?
ଡରିବାର କିଛି ନାହିଁ, ଆମେ ଅଛେ ଚାରି ଜଣ ପାଞ୍ଚ ଜଣ ହେଲେ। ସିଏ ଅଛନ୍ତି, ଆମେ ଅଛେ।
ପୁରା ଭରା ଗଛ ପୁରା।
ଏଇଟା କଣ ଲିମ୍ବ ଗଛ ନା କଣ? ନା କଣ?
ଆରେ, ଏଇଟା କଣ ଫୁଲ ଏମିତି?
ଇଏ ଦେବଦାରୁ ଗଛ।
ମୁଁ ହଠାତ୍ ଭାବିଲି ଯୋଉ ଆମର ଲିମ୍ବ କଢ, ବାସ୍ ବାସ୍ ବାସ୍।
ଏଇ ଯୋଉ ଲିମ୍ବ କଢ ହେଇଛି ବୋଲି। ନାଇଁ, ଦେବଦାରୁ ଗଛର ଫୁଲ ଏଇଟା।
ସ୍ମେଲ ହଉଛି ଦେଖୁନ।
ଏଇ ବାସ୍ନା, ଫୁଲ ବାସ୍ନା ହଉଛି।
ଭାଇ, ପଇଲା।
ପୁଣି କଣ ପଇଲା?
ଆରେ, ପୁଣି କଣ ପଡିଲା ରେ?
ଏ ଆମ୍ବ ଗଛ ବୋଧେ ଆଉ।
ଆମ୍ବ ପଡିଛି।
ଭାବି ସିଲୁ ଭାଇ କହୁଥିଲେ କି ଏଠି ଯୋଉ ଚାଲି ଯିବାର କିଏ
ଆଉ?
ମତେ ଲାଗୁଥିଲା ଯେମିତି କିଏ ଗୋଟେ ଠିଆ ହେଲା ଭଳିଆ।
ଦେଖୁଥିଲେ।
ତା ପାଖକୁ ଯିବା ଚାଲିଲ।
ମିଟର ମାରି ଦେଖି ଆସିଲେ।
ସାଉଣ୍ଡ ତ ହଉଛି, ଆମ୍ବ ବି ପଡିଛି।
ଏଇ ଗଛ ନା?
ସାଉଣ୍ଡ ବି ହଉଥିଲା ଏଇ ଗଛ ପାଖରେ।
ସିଲୁ ଭାଇ?
ହଁ, ଆମେ ତ ସିଟେଇ ଲାଇଟ୍ ମାରିଥିଲେ ନା। ଦେଖିବା, ମିଟର ମାରିଆ। ମୁଁ ଟିକେ ସେପଟକୁ ପଳାଏ ହେଲା।
ତଳ ପଟକୁ ଯିବା, ତଳ ପଟକୁ ଚାଲ, ତଳ ପଟକୁ।
ମତେ ଲାଗୁଛି ଏଇଠି ସିଲେଇ ମିଟର ମାର।
ଏଇଠି ତ ପଡ଼ିଲା ଆଗୁଆ।
ସିଲୁ, ଗଛ ପାଖକୁ ଯାଉନି, ଏଠି ଠିଆ ହୁଅ, ଏପଟକୁ ପଳେଇ ଆସ। ମାର, ମିଟରରେ ମାରିବ।
ତ ଏଠାରେ ଉପସ୍ଥିତ ଥିବା ଅଶରୀରୀ ଆତ୍ମା ହଉ କିମ୍ବା କୌଣସି ଶକ୍ତି ହଉ, ତ ଯିଏ ବି ଏଠି ରହନ୍ତୁ ନା କାହିଁକି, ତ ଆମେ ଭିଡ଼ିଓ ବନେଇବାକୁ ଆସିଛୁ, ତ ଆମକୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରନ୍ତୁ। ଯଦି ଆପଣ ଏଠାରେ ଅଛନ୍ତି, ତାହେଲେ ଆମ ମିଟର ପାଖକୁ ଆସନ୍ତୁ। ଆପଣ ଆସିବା ଦ୍ୱାରା ଆମର ମିଟର ଲାଇଟ୍ଟି ଜଳିବ। ତ ଆମକୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରନ୍ତୁ ଆଉ ଆମ ମିଟର ପାଖକୁ ଆସନ୍ତୁ।
ଆମେ ଆପଣଙ୍କର କିଛି ବି କ୍ଷତି କରିବା ପାଇଁ ଆସିନୁ, ତ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମ ପାଖକୁ ଆସନ୍ତୁ। ଯଦି ଏଠି କିଛି ଅତୃପ୍ତ ଆତ୍ମା ଅଛନ୍ତି, ତ ଆମ ପାଖକୁ ଆସନ୍ତୁ।
ତ ମିଟର ପାଖକୁ ଆସନ୍ତୁ। ମିଟର ପାଖକୁ ଆସିବା ଦ୍ୱାରା ଆମର ଲାଇଟ୍ଟି ବ୍ଲିଙ୍କ ହେବ। ତ ଯଦି ବି ଏଠାରେ କୌଣସି ଶକ୍ତି ଅଛନ୍ତି, ତାହେଲେ ଆମ ମିଟର ପାଖକୁ ଆସନ୍ତୁ ଆଉ ଆମକୁ ଭିଡ଼ିଓ କରିବାରେ ସାହାଯ୍ୟ କରନ୍ତୁ।
ଆପଣ ଆମ ପାଖକୁ ଆସିଲେ ଆମର 3 ନମ୍ବର ଲାଇଟ୍ଟି ଜଳିବ। ଆସନ୍ତୁ ପାଖକୁ।
ସେମିତି କିଛି ଦେଖାଯାଉନି ଆକ୍ଟିଭିଟି ଏଠି।
ନା।
ଏଠି କିଛି
ମିଟର ଜଳୁନି।
ହଁ, ଚାଲ ଆଗକୁ ଚାଲ।
ତାହେଲେ କ'ଣ ଥିଲା? ଆମ୍ବ ଫାମ୍ବ ପଡ଼ିଥାଇପାରେ।
ଆମ୍ବ ପଡୁଥିବ, ଆମ୍ବ କେଡ଼େ କେଡ଼େ ହେଇଛି ନା, ସେଥିପାଇଁ।
ଆମ୍ବ ବି ଏଠି ହେଇଛି।
ଦେଖେଇଦେଲୁ, କେତେ ସାରା ଆମ୍ବ ହେଇଛି ନା?
ଆମ୍ବ ତ ବହୁତ ଅଛି, କାଳେ ଆମ୍ବ ଗଳିଥିବ ବୋଧେ, ସାଉଣ୍ଡ ହଉଛି।
ହଁ, ହେଇଥାଇପାରେ।
ହଉ ଚାଲ ଆମେ ସେଠିକି ଯିବା, ସେକରକୁ ଯିବା, ସେକରକୁ।
ହଉ ଚାଲ, ଆମେ ସେପଟକୁ ଯିବା, ହେଲା କି? ସେପଟକୁ ଯିବା।
ଭାରି ଜଙ୍ଗଲ।
ଆରେ, ସେପଟେ କେମିତି ଗଛ ହେଇଛି?
ଭାଇ, ଏପଟ ତ ପୁରା ଅଲଗା ପ୍ରକାର।
ତ ଭୟାନକ ଗଛ। ଏସବୁ ଶାଗୁଆନୀ ଗଛ ବୋଧେ।
ହଁ, ସବୁ ପ୍ରକାର ଗଛ।
ତଳ ଗୋଟେ ବଣ ହେଇଛି।
ହଉ ଚାଲ ଚାଲ।
ହଉ ଯିବା, ଆମେ ସେପଟକୁ ଯିବା।
ହୁଁ, ଚାଲ।
ଦେଖିବା, ଆଉ ଟିକେ ଦେଖି ଆମ କେୟାରଫୁଲି ଯିବାକୁ ପଡ଼ିବ, ହେଲା କି?
ଏ ସାଇଡ୍ ବହୁତ ବଣ ହେଇଛି, ହେଲା କି?
ହାତୀ ବାଗେଇକି ଟିକେ ଆସ ହେଲା।
ଦେଖିକି ଆସ।
ସେ ଦି ଜଣ ଅଛନ୍ତି, ସେ ତାଙ୍କ ସାଙ୍ଗ ହେଇକି ଆସନ୍ତି, ଭାଇଙ୍କର ତାର।
ଭାଇଙ୍କ ଗାଁ ଆଡ଼େ ବୋଧେ ଚାଷ ହୁଏ ନା?
ଆଉ ଏଇଟା ଇଏଟା ନା।
ଗୋଟେ କନ୍ଦିଆ ପଟ ଚାଲିଛି ବୋଧେ। ଆରେ ଭାଇ।
ଭାଇ, ଏଥର ବଣ, ଏପଟେ ଯାଇ ହବନି, ଅଲଗା କୋଉ ବାଟ ଦେଖିବାକୁ।
ଇଏ ବଣେ ଯାଇ ହବ?
ନା ନା।
ଏଇପଟେ ଯିବା କି ସେପଟକୁ ପଳେଇବା?
ହଁ, ଚାଲ ଦେଖିଲ, ଆଗରେ ଅଛି, ଲାଇଟଟା ଆଣିଛୁ, ବାଜିକି ଚାଲ।
ବାଗେଇକି ଚାଲ। ହାତୀ ହାତୀ ତ ସେ ଭାଇଙ୍କର ସାଙ୍ଗ ହେଇକି ଥାଅ।
ତଳକୁ ଦେଖିକି ଆସିବ। ଲାଇଟ୍ଟା ପଡ଼ିଛି। ଏମିତି ଏତେ ଆକାରରେ ବଣ ହେଇଛି।
ଭାଇ, କେତେ କେତେ ବଡ଼ ବଡ଼ ଗଛ ଦେଖିଲ, ବିରାଟ ବିରାଟ ଗଛ।
ସାଡୁ ଗୋଟେ କଣ ପଇଲା?
ଜାଣି ପଡ଼ିଲା ଭଳିଆ।
ହାତୀ ଜାଣିପାରିଲେ?
ଏଇ ଗଛରୁ, ଏଇ ଗଛରୁ ପଇଲା।
କଣ ଗୋଟେ ଦୁମ୍ କିନା ହେଲା।
ଆରେ, ଏଇଟା ତ ଆମ୍ବ ଗଛ ନୁହଁ?
ହଁ, ଏଇଟା ଆମ୍ବ ଗଛ ନୁହଁ ତ।
ଏ ଗଛରୁ କଣ ପଇଲା ତାହେଲେ?
ଦାଲୁ କିନି ପଡ଼ିଲା ଏଇଠୁ।
ଦୁମ୍ କିନା ପଇଲା ବା।
ମୁଁ କିନ୍ତୁ ଯେତେବେଳେ କହୁଥିଲି, ସେ ଆମ୍ବ ଗଛ ଏଇ ଗଛ ପାଖାପାଖି ଥିଲା। ଯେତେବେଳେ ପଇଲା ଯେମିତି ମତେ ଲାଗିଲା କି ହଁ, ଏବେ ହିଁ ପଡ଼ିଲା ଏଇଟା ଗୋଟେ ଦୁଲ କିନି ସାଉଣ୍ଡ ହେଲା।
ନାଇଁ, ଏବେ ତ ଏଇ ଗଛରୁ ପଇଲା ନା? ଏଇଟା ଆମ୍ବ ଗଛ ବି ନୁହଁ।
ନା ନା, ଏଇଟା କି ଗଛ କେଜାଣି, ମୁଁ ବି ଜାଣିନି। ସେପଟେ ଟିକେ ଗଛ ଆଡ଼କୁ ମାରିଲୁ, ସେଇଟା କି ଗଛ ମୁଁ ଜାଣିପାରୁନି।
ଆମେ ଆମେ ଏପଟେ ଥରେ ମିଟର ମାରିବା।
ଲାଇଟଟା ଟିକେ ଜୁମ୍ କର। କୋଉଟା କହିଲ, ସେ ଗଛ ପାଖକୁ ଯିବା?
ଏଇଟା ଇଏ ଗଛ ବା, ଯୋଉ ବରୁଣେଇ ଗଛ।
ଆସିଲ, ସେ ଗଛ ପାଖକୁ ଯିବା, ଆସିଲ।
ଯୋଉ ବରୁଣେଇ ଗଛ କୁହନ୍ତି, ସେ ଗଛରେ କିଛି ହୁଏନି ବା?
ଏଇଟା ବରୁଣେଇ ଗଛ।
ବରୁଣ ଗଛ ଯୋଉ ଠାକୁରଙ୍କ ଗଛ ନା?
ଠାକୁରଙ୍କ ଗଛ ଯେ, ଇଏ ବରୁଣ
ଓହୋ।
ଠାକୁରଙ୍କ ମାନେ ଯୋଉ ପିଢା ଫିଢା ହୁଏ।
ଗଛ ନୁହଁ ରେ ହାପି।
ଆଉ
ନା।
ତୁ ଗଢେଇଟି।
ବରୁଣ ନୁହଁ।
ଇଏ କଣ ଇରେ ହେ, ଇଏ ଯୋଉ ଏଇ ଯୋଉ ଫଳରୁ ଅଠା ବାହାରେ ଗୋଟେ କଣ?
ଦେଖ, ଏଇଟା ହଉଛି ଗମ୍ଭାରୀ। ଏଇଟା କଣ? ଇଏ ହଉଛି ଗମ୍ଭାରୀ ଗଛ।
ଅଠା ଫଳ ନୁହେଁ, ଏଇଟା ଗମ୍ଭାରୀ ଗଛ।
ଏଇଟା ଗମ୍ଭାରୀ ଗଛ।
ମିଟର ମାରିବା ଦେବୁନି।
ଏଠି ଥରେ ମିଟର ମାରି ଆମେ ଦେଖିବା।
ମିଟର ମାରି ଦେଖିଲୁ ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ଗଛ ମୂଳରେ ପହଞ୍ଚି ଯାଇଛୁ। ତ ସର୍ବପ୍ରଥମେ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା। କ୍ଷମା ପ୍ରାର୍ଥନା କରି
କାହିଁକିନା ଆମ ଦ୍ୱାରା ବି ସେ ଡରି ଭୟଭୀତ ହେଇଯାଉଥିବେ।
ହଁ, ସେଇଟା ବି ହେଇଥାଇପାରେ, ଯେହେତୁ ଆମେ ଲାଇଟ୍ ଫାଇଟ୍ ଆମ ପାଖରେ ଅଛି, ଏତେ ସବୁ ଜିନିଷ ଅଛି।
ଅଛି। ତାପରେ ଆମେ 5 ଜଣ ଆସିଛେ, ତ ସେମାନେ ବି ଭୟଭୀତ ହେଇପାରନ୍ତି।
ତ ସର୍ବପ୍ରଥମେ ଏଠାରେ ଉପସ୍ଥିତ ମାନେ ଯିଏ ବି ଥାଆନ୍ତୁ ନା କାହିଁକି, ଯେକୌଣସି ଶକ୍ତି ହଉ କି ଅଦୃଶ୍ୟ ଆତ୍ମା, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି।
କୌଣସି ଆତ୍ମା
ତ ଆମେ ଆପଣଙ୍କର ମାନେ କୌଣସି କ୍ଷତି ପହଞ୍ଚେଇବାକୁ ଆସିନୁ, ଜଷ୍ଟ ଭିଡ଼ିଓ କରିବାକୁ ଆସିଛୁ।
କିଛି
ତ ଏ ବୈଜ୍ଞାନିକ ଯୁଗରେ ସତରେ କ'ଣ ଆତ୍ମା ରହୁଛି, ତ ସେଇଟା ଆମେ ଦେଖିବାକୁ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛୁ।
ସେଇଟା ଲୋକମାନଙ୍କୁ ଜଣେଇବା ପାଇଁ ଚାହୁଁ।
ତ ଏଠାରେ ଉପସ୍ଥିତ ଥିବା ସମସ୍ତ ଶକ୍ତି ହଉ କିମ୍ବା ଆତ୍ମା ହଉ, ଯିଏ ବି ଥାଆନ୍ତୁ ନା କାହିଁକି, ଆମକୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରନ୍ତୁ। ମୁଁ ବର୍ତ୍ତମାନ ମିଟରକୁ ଅନ୍ କରୁଛି। ଯଦି ଆପଣ ଏଠାରେ ଅଛନ୍ତି, ତାହେଲେ ଆମ ମିଟର ପାଖକୁ ଆସିବେ।
ଆମ ପାଖକୁ ଆସିବେ।
ଆପଣ ଆସିବା ଦ୍ୱାରା ଆମ ମିଟରର ଲାଇଟ୍ ବ୍ଲିଙ୍କ ହେବ। ଯଦି ଏଠାରେ କୌଣସି ଶକ୍ତି ଅଛନ୍ତି, ତାହେଲେ ଆମ ମିଟର ପାଖକୁ ଆସନ୍ତୁ ଆଉ ଆମକୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରନ୍ତୁ। ଭାଇ, ସେକେଣ୍ଡ ଲାଇଟ୍ ବ୍ଲିଙ୍କ ହେଲା। ତ ଏଠାରେ ଉପସ୍ଥିତ ଥିବା,
ଲାଇଟ୍ ଲାଇଟ୍ ଟିକେ କମ୍ କରୁଛି କି ଦେଖାଯାଉନି।
ହଁ, ତମକୁ ଯାହା ବି ହେଉଛି, ତ ଯାହା ବି ଲାଇଟ୍ଟା ବ୍ଲିଙ୍କ କରୁଛି ନା, ଆପଣ ଦେଖାନ୍ତୁ ଟିକେ ଭଲ କି, ହାପି ଦେଖାଅ ହେଲା କି?
ହଁ।
ଭାଇ, କଣ?
ତ ଯଦି ଏଠାରେ କିଏ ଅଛନ୍ତି, ଆଉ ଟିକେ ଆମ ପାଖକୁ ଆସନ୍ତୁ ଆଉ ଆମକୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରନ୍ତୁ। ଭାଇ, 3 ନମ୍ବର, 4 ନମ୍ବର ବି ଦେଖେ ଜଳୁଛି।
ଥାର୍ଡ। କଣ?
ଭାଇ,
କଣ କି?
ଖଡ଼କିନି କ'ଣ ହେଲା ରେ ପୁଣି ଥରେ?
ଏଇ ଗଛରୁ ପଡୁଛି।
କଣ ବି?
ଭାଇ, ଲାଇଟ୍ ସେମିତି ଜଳୁଛି ରେ, ସେକେଣ୍ଡ ଜଳୁଛି।
ହାପି, ଇରେ ବାପ!
ତ ଏଠି ଯେକୌଣସି ଆତ୍ମା ବି ଶକ୍ତି
କ୍ଷମା ପ୍ରାର୍ଥନା ଆସିଲେ ଆଉ ଥରେ ମାଗିଦିଅ।
ହାପି,
ଅଛନ୍ତି, ତା ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚେଇବାକୁ ଆସନ୍ତୁ ମାନେ ଆସିନୁ। ତ ଯଦି ଆପଣ ବି ଆମର କୌଣସି କ୍ଷତି ବି କରନ୍ତୁନି।
ପହଞ୍ଚେଇଛି।
ଯଦି ଅଛନ୍ତି, ତାହେଲେ ଆମେ ବି ଜାଣିପାରୁଛୁ ଯେ ମିଟର ଲାଇଟ୍ ଜଳୁଛି, ତ ଆପଣ ଆମ ପାଖେ ପାଖେ ଅଛନ୍ତି। ଯଦି ଅଛନ୍ତି ତାହେଲେ
ଏଠି ସିଲୁ ହାତ ଦେଖ।
ହଁ, ଲୋକ ଭାବିବେ କି ତମେ ସୁଇଚ୍ ଫୁଇଚ୍ ଚିପିକିରି ମାନେ ଇଏ କରୁଛ। ତ ଦେଖନ୍ତୁ, ମାନେ ପୁରା କଣ୍ଟିନ୍ୟୁ। ଯଦି ଆମ ପାଖାପାଖି କେଉଁ କୌଣସି ବି ଶକ୍ତି ଅଛନ୍ତି, ତାହେଲେ ଆଉ ଟିକେ ପାଖକୁ ଆସନ୍ତୁ। ପାଖକୁ ଆସିବା ଦ୍ୱାରା ଆମ ରେଡ୍ ଲାଇଟ୍ଟିକୁ ଜଳାନ୍ତୁ। ଭାଇ, ପୁଣି ପଡ଼ିଲା।
ନନ୍ ଷ୍ଟପ୍। ସେ ତ ଆମ୍ବ ଗଛ ନୁହଁ।
ଲାଇଟ୍ ବି କଣ୍ଟିନ୍ୟୁ ଜଳୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ସେମିତି କଣ୍ଟିନ୍ୟୁ ଜଳୁଛି। ନୀଳ ଜଳୁଛି, ୟେଲୋ ବି ଜଳୁଛି, ବେଳେବେଳେ ନାଲି ବି ଜଳୁଛି। ତାହେଲେ ମାନେ ଆଉ
ତ ଯଦି କିଏ ଅଛନ୍ତି ତାହେଲେ ଦୂରକୁ ପଳାନ୍ତୁ ଆମଠୁ। ଦେଖ, ଦୂରକୁ ପଳେଇଲେ।
ଭାଇ, ଲାଇଟ୍ ଲାଇଟ୍
ଆସନ୍ତୁ ପାଖକୁ। ଯଦି କିଏ ଅଛନ୍ତି ଆମ ପାଖକୁ ଆସନ୍ତୁ, ମିଟର ଦ୍ୱାରା ରିଡ୍ ଦିଅନ୍ତୁ।
ଲାଇଟ୍ ଜଳୁଛି ରେ,
ଦେଖ ଟିକେ ସିଲୁ, ଯଦି କିଏ ଅଛନ୍ତି ପାଖକୁ ଆସନ୍ତୁ। ବଢି ବଢି ଚାଲିଛି ଲାଇଟ୍।
ଲାଇଟ୍ ତ ଜଳୁଛି।
ଦେଖିଲନି ତମେ ଏତେ ଇଏ ଏଠୁ ପଳେଇବା।
ଭାଇ,
ଆମେ ସେକରୁ ଯିବା କାହିଁକି କହିଲ? ମାନେ ଦେଖ, ଦେଖ, ଜୁମ୍ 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 ଦେଖେ, ଜାଣିପାରୁଛ
ଆରେ ଭାଇ, ଦେଖିପାରୁଥିବେ। ହାପି, କ୍ୟାମେରା ପର୍ସନ,
ସେପଟକୁ ପଡ଼ିଲା, ପୁଣି ପଡ଼ିଲା।
କେତେ କେତେ ଥର ଏମିତି ହେଲା କି?
ଲାଇଟ୍ ଟର୍ଚ ବନ୍ଦ କର, ଟର୍ଚଟା।
ହୁଁ।
ହଁ,
ଏ ବାପ, ଟିକେ
ଦେଖ, ଲାଇଟ୍
ପୁରା
ଥାର୍ଡ ଲାଇଟ୍ଟା ଜଳିଲା।
ଜଳୁଛି ଯେମିତି, ଥାର୍ଡ ଲାଇଟ୍ ଜଳୁଛି ଯେମିତି କଣ୍ଟିନ୍ୟୁ।
ୟେଲୋ ଲାଇଟ୍ ଜଳୁଛି, ଜଳିକି ରହୁଛି କଣ୍ଟିନ୍ୟୁ।
କଣ୍ଟିନ୍ୟୁ ରହୁଛି। ମାନେ ଏଠି ଯାହା ବି ହେଲେ ଗୋଟେ ଶକ୍ତି।
ହଁ, ମିଟର ବନ୍ଦ କର, ମିଟର ବନ୍ଦ କର, ଆମେ
ମିଟର ବନ୍ଦ କର, ମିଟର ବନ୍ଦ କର, ମିଟର
ହଉ,
ସେପଟକୁ
ବନ୍ଦ କର।
ଆଉ ମାରିଆନି, ଆଉ ମାରିଆନି।
ପଳେଇବା।
ତ ଧର ଏଇଟା।
ତ ଆମକୁ ଲାଗୁଛି କି ଫିଲ୍ ହେଉଛି ଯେ ଟିକେ ରହିଲା ଭଳିଆ ହେଲା କି।
ସେକରୁ ଯିବା ସେକରୁ କେତେ? ନା ନା, ଦେଖ, କେତେ ଥର କହିଲି, ଦି ତିନି ଥର ପଇଲା ସେକର ଗୋଟେ ପଟେ, ଏତେ ଜୋରସେ ଆବାଜ ହେଲା, ଜାଣିପାରୁଛୁ ନା ନାଇଁ?
ଆଉ କ'ଣ କରିବା? ଏଇଟା ବି ଗଛଟା ଯେମିତି ହେଇଛି, ପୁରା ଡର ଡର ଲାଗୁଛି ଏ ଗଛଟା।
ହଁ।
ମାନେ ଦେଖିଲେ ଯେମିତି ତା ଦେହରେ ଓହଳ ଟାଇପ୍ର ଯେମିତି ବି
ଭୟାନକ ଏ ଗଛ।
ସିଲୁ ଭାଇ, ତାହେଲେ ଭାଇ ତମର କହିବା କଥା ପୁରା 100% ସତ।
ରହିଛି। ସତ, ସେ ତ ଆଉ କିଛି କହୁ ହିଁ ନାହାନ୍ତି।
ସେ କହି ପଦେ ବି କିଛି କହୁନାହାନ୍ତି କଥା।
ଏ ବାରି ବହୁତ ଡେଞ୍ଜର ଅଛି ଏ ତୋଟା। ତ ଆମେ ସିଲୁ ଭାଇ ବର୍ତ୍ତମାନ କ'ଣ କରିବା? ଆଗକୁ ଆଉ ଯିବା?
ଏପଟୁ ଯିବା, ଆଗକୁ ଯିବା ଭାରି। ଏଠି ତ ଦେଖିଲେ କିଛି ଇଏ ହଉଛି ବୋଲିକି,
କିଛି ନିଶ୍ଚିନ୍ତ କିଛି ଶକ୍ତି ରହୁଛି।
ହଁ, ନିଶ୍ଚିତ ଅଛି।
ମାନେ ନ ରହିଲେ ଲାଇଟ୍ ବି ଜଳନ୍ତାନି।
ଆଉ ଲାଇଟ୍ଟା କଣ୍ଟିନ୍ୟୁ, ଲାଇଟ୍ଟା ଦେଖ, ପୁରା କଣ୍ଟିନ୍ୟୁଅସ୍ ଜଳିକି ରହୁଛି ନା ନାଇଁ?
ଫାଙ୍କା ଏରିଆରେ ଆମେ ସେଠି ମାରିଲେ ସେଠି ଲାଇଟ୍ ଜଳିଥିଲା କି?
ପୁରା ୟେଲୋ ଜଳୁଛି। ତାପରେ କମାଣ୍ଡ ବି ଆମର ମାନେ ଯିଏ ବି ଅଛନ୍ତି ଏଠି ଶୁଣୁଛନ୍ତି।
ହଁ, କହି। ହୁଁ।
କଥାଟା ଆବାଜଟା ଦେଲା ବେଳକୁ ସେ ପୁରା ଆମକୁ ରିପ୍ଲାଏ କରିବା କଥା କରୁଥିଲା।
ଆମେ ପ୍ରଥମେ ସେଠି ମାରିଥିଲେ ସେ ଆମ୍ବ ଗଛ ମୂଳେ, ସେଠି ଟୋଟାଲ ତ ଜଳି ନଥିଲା, ସେମିତି
ସେଠି କିଛି ଲାଇଟ୍ ହେଲାନି।
ଜଳି ନଥିଲା କିଛି, ଗ୍ରୀନ୍ ରହିଥିଲା।
ଗ୍ରୀନ୍ ହେଇକି ରହିଥିଲା, କିନ୍ତୁ ଏଠି ଆସିଲା ପରେ ଜଳୁଛି।
ଇଏ ଗଛ ପାଖରେ ଦୁଇ ତିନି ଥର ସାଉଣ୍ଡ ଶୁଭିଲା ନା, ଡାଉଟ୍ ଆସିଲା, ତ ଠିକ୍ ଅଛି, ଏଇଠି ଫାଇନାଲ୍ ଅଛନ୍ତି।
ନା, ଏଠୁ ଚାଲ ଆମେ ଯିବା ଭାରି।
ଆଗରେ ଆଉ ବି କିଛି ହେଇପାରେ, ଆଗକୁ ଯିବା ଦେଖିବା। ତ ଯେହେତୁ
ସେକର
ହଉ ଚାଲ।
ଆମେ ଆସିଛେ
ପଟେ ପଳେଇବା, ଏଇ କରେ
ହୁଁ,
ତ ଯିବା ଯୋଉ ପଟେ
ଯିବା ନା ସେକର ପଟେ?
ବାଟ ଯୋଉ ପଟେ ଆସିଥିଲେ ସେଇ ବାଟେ ପଳେଇବା, ହେଲା କି?
ଏଇପଟେ ସେଇପଟେ। ଆମେ ବୋଧେ ବହୁତ ଭିତରକୁ ପଶିଗଲେଣି ପୁରା ତୋଟାର।
ଆମେ ବହୁତ ଭିତରକୁ ପଳେଇ ଆସିଲେ ତୋଟା ଭିତରକୁ।
ଦେଖନ୍ତୁ କେଡ଼େ କେଡ଼େ ଏଠି ତାଳ ଗଛ।
ତ ଏଠି ଦେଖିପାରୁଥିବେ କେତେ କେତେ ହାଇଟ୍ର ସବୁ ତାଳ ଗଛ ଅଛି।
ମୁଁ ଶୁଣିଥିଲି ଘରେ କହନ୍ତି ତାଳ ଗଛରେ ଭୂତ ବାହାରେ।
ହଁ, ଏଇଟା ତ
ହଁ,
ଭୂତ ରହନ୍ତି, ହଁ ନିଶ୍ଚିତ।
ସ୍ୱାଭାବିକ କଥା, ତାଳ ଗଛରେ ତ ଭୂତ ରହନ୍ତି।
ସବୁ ପ୍ରକାର।
ମାନେ ଆଉ ଗୋଟେ କଥା ଦେଖ କି ଆମେ ଯାଇ 4-5 ଜଣ ଆସିଛେ, ତ ସେଥିପ୍ରତି ଏତେ ଭୟ ଲାଗୁନି। ଯଦି ଆମେ ଜଣେ ଏଠିକି ଆସି ମାନେ ଆସିଥାନ୍ତା, ତା ଅବସ୍ଥା ବହୁତ ଯେମିତି ଖରାପ ହେଇଯିବ।
ସେ ଭାଇ କହିବା କଥା କି ଏଠି ଖରା ବେଳେ ଲୋକ ଆସିବାକୁ ଡରନ୍ତି।
ଇଏ ଆ
କେଡ଼େ କେଡ଼େ ତାଳ ଗଛ।
ସେମିତି ହେଇଛି
ଭିତରଟା ସେମିତି ହେଇନି, ତୋଟାଟା ନା ଚାରିଆଡ଼ ଗଛ ଫଛ, ତୋଟାଟା ମାନେ କ'ଣ ଗଛ ଫଛ ସବୁ ନା।
ଆଉ ଏ ଭିତରଟା ସେମିତି ହେଇଛି ତଥାପି। ସତରେ କଣ ଏଠି ଭୂତ ରହୁଛି?
ତୁ ତ ପଛରେ
ତୋର ତାଳ ଗଛ
କ'ଣ? ତମେ ଯୋଉ ସେଠି
ଦେଖିଲୁ
ଦେଖିଲନି କେତେଟା?
ଦେଖିଲ ଜାଣିପାରିଲନି ବୋଧେ?
ଟିକେ ଯୋଉ ଇଏ ହେଲା, ସାଉଣ୍ଡ ହଉଥିଲା, ତାପରେ ମିଟର ବି ଇଏ କରୁଥିଲା, କିନ୍ତୁ ପ୍ରଥମେ ଆମେ ଯୋଉଟା ଇଏ କରୁଥିଲେ ଇଏ ହଉନଥିଲା।
ହଁ, ସେଟା ଆମେ କେତେ ପ୍ରକାର ହେଲା।
ଏଇଠି ଦେଖନ୍ତୁ ମାନେ କେତେ ଏପଟେ କହିବି, ମାନେ କ୍ୟାମେରା ଦେଖିବାକୁ ଚାରିକର ଗଛ ପୁରା ମାନେ ଜଙ୍ଗଲ ଭଳିଆ ପୁରା ଘେରିକିରି ରହିଛି, ହେଲା କି?
ପୁରା ଘେରି, ପୁରା ବଣଟା, ଟୋଟାଲି ଟୋଟାଲି ବଣ, ଟୋଟାଲି ବଣ।
କେତେ କେତେ ବଡ଼ ବଡ଼ ଗଛ ସବୁ ଅଛି। ତ ଆମେ କ'ଣ କରିବା, ଆଉ ଟିକେ ଭିତରକୁ ଯିବା, ଦେଖିବା କିଛି
ଏଠି ଆଉ ଥରେ ମାରିବା ମିଟର ଟିକେ,
ନା ନା, ମୋ କହିବା କଥା କି ତାଳ ଗଛ
ଯଦି
ଆଉ ଥରେ ମିଟର ମାରିବା।
ପାଖରେ ଥରେ ମିଟର ମାରି ଦେଖିବା କି ଆମେ?
ହାପି କହୁଛି କଣ ତାଳ ଗଛ ଉପରେ ଭୂତ ରହନ୍ତି।
ତାଳ ଗଛରେ ଭୂତ ବାହାରନ୍ତି ବା ଘରେ କହୁଥିଲେ। ମୁଁ ଆଗରୁ ବି ଛୋଟବେଳେ ଶୁଣିଥିଲି ତାଳ ଗଛରେ ଗୋଟେ ଭୂତ ବାହାରନ୍ତି।
ଆଗକୁ ଟିକେ ଆସିବୁ, ଦେଖିବା ମିଟର ମାରିବା, ଦେଖିବା କ'ଣ ହଉଛି।
ଠିଆ ହେବାଟା ଏଇଠି ବଡ଼ ବିପଦ।
ହାପି, ସିଲୁ ଭାଇ ତାଳ ଗଛ ପାଖରେ ଅଛି, ଯା ତା ପାଖକୁ।
ଗୋଟେ ମିଟର ବି ଜଳୁଛି। ଯଦି ଏଠାରେ କୌଣସି
ଏ
ଏଇ ମୁଁ କହୁନି
ଶକ୍ତି କି ଆତ୍ମା ଅଛନ୍ତି, ତାହେଲେ ଆମ ମିଟର ପାଖକୁ ଆସନ୍ତୁ। ଆପଣ ଆସିବା ଦ୍ୱାରା ଆମର ମିଟର ଲାଇଟ୍ଟି ଜଳିବ।
ଆରେ ଆରେ
ଜଳୁଛି ବା।
ଜଳୁଛି ରେ,
ସତରେ ଏଇଠି ମୁଁ କହୁନି ତାଳ ଗଛରେ ଭୂତ ଅଛନ୍ତି।
ହଁ ବା, ହାପି ଯାହା ଠିକ କଥା।
ଜଳୁଛି। ତ ଯଦି ଅଛନ୍ତି ତାହେଲେ ଆମ ପାଖକୁ ଆସନ୍ତୁ। ତ ପାଖକୁ ଆସିବା ଦ୍ୱାରା ଆମ ମିଟର ଲାଇଟ୍ ହିଁ ଜଳିବ।
ଆରେ ଆରେ,
ଜଳୁଛି।
ସତ ତ।
ପୁଣି
ଏ
ତ
ଜଳୁଛି, ଲିଭି
ଶୁଣୁ,
ଆମେ ଆପଣଙ୍କର
ଯାଉଛି।
ସତ କଥା କହିଲି, ଏ ଜାଗାଟା ବହୁତ ଡେଞ୍ଜର ନୁହଁ?
କୌଣସି କ୍ଷତି ପହଞ୍ଚିବାକୁ ଆସିନୁ।
ଆଉ
ତ ଆମକୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରନ୍ତୁ, ଆଉ ଟିକେ ଆମ ପାଖକୁ ଆସନ୍ତୁ।
ପୁରା ଡେଞ୍ଜର। ମାନେ ସେ ଭାଇ
ଗୋଟେ ଲାଇଟ୍
ଆରେ ଆରେ,
ରେ ବା।
କିରେ ଭାଇ, ଫୁଲ ଜଳୁଛି।
ଏ ନାଇଁ ଭାଇ, ଆଉ ଏଠି ବହୁତ ସମୟ ହେଲାଣି, ଲେଟ୍ କରନି, ପଳେଇବା।
ତ ଆଉ ଟିକେ ଆମ ପାଖକୁ ଆସନ୍ତୁ।
ଏ ଭିତରେ ଦେଖିଲେ ଆମେ କେତେ କେତେ ବାଟ ଆସି ସାରିଲେଣି ସେ ବଣରେ, ଜାଣିଛେ ନା?
ତ ଆସିବା ଦ୍ୱାରା ଆମର ରେଡ଼୍ ଲାଇଟ୍ ବି ଜଳେଇ ଦିଅନ୍ତୁ। ୟେଲୋ ଜଳୁଛି, ତ ରେଡ଼୍ ଲାଇଟ୍ ବି ଜଳେଇ ଦିଅନ୍ତୁ। ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚେଇବାକୁ ଆସିନୁ। ତ ରେଡ଼୍ ଲାଇଟ୍ ଜଳେଇ ଦିଅନ୍ତୁ। ଜଳେଇ ଦେଲା ପରେ ଆମେ ଏଠୁ ଚାଲିଯିବୁ। ତ ଆଉ ଟିକେ ଆମ ପାଖକୁ ଆସନ୍ତୁ। ଭାଇ, ଜଳୁଛି ରେ,
ଏଠି ନା, ଏଠି ବହୁତ ସମୟ ରହିବା ନାହିଁ, ପଳେଇବା।
ହଁ ବା। ସିଲୁ ଭାଇ, ସିଲୁ ଭାଇ,
ଜଳୁଛି, ଜଳୁଛି।
ନା, ଥାଉ ଥାଉ ଥାଉ,
ମିଟର ବନ୍ଦ କର,
ତାଳ ଗଛରେ ତ ଭୂତ ରୁହନ୍ତି ଆଉ ଆଗରୁ
ମିଟର ବନ୍ଦ କର ନା, ପଳେଇବା ପଳେଇବା।
ମିଟର ବନ୍ଦ କର। ଆମେ ବହୁତ ଭିତରକୁ ବି ପଶି ଆସିଲେଣି।
ବହୁତ ଆମେ ବହୁତ କେତେ ବାଟ ଆଇଲେ କହିଲୁ?
ହଁ, ଆମେ ସେଠୁ ମାନେ କେତେ ବାଟ ଆଇଲେଣି କହିଲୁ?
ସେଠୁ ନିହାତି ମିନିମମ୍
ଚାଲ ଆମେ ପଳେଇବା ଏଇଠୁ।
1-1.5 କିଲୋମିଟର, 1 କିଲୋମିଟର କମ୍ ସେ କମ୍ ହବ।
ଆଉ ଗୋଟେ କିଲୋମିଟର, ଗୋଟେ କିଲୋମିଟର କମ୍ ହବନି। ତା ଭିତରୁ ଭିତରକୁ ଆଉଛି ବାଟ ରହିଲା କୋଉଠୁ ନାହିଁ।
ନା, ଏଠୁ ଆମେ ପଳେଇବାରେ ହେଲା।
ଲେଟ୍ ବି ହେଲାଣି, ସାଢ଼େ ନିହାତି 1:30 ଖଣ୍ଡେ ହବନି।
1:30।
ଟାଇମ୍ ସିଲୁ ଭାଇ,
ଭିଡ଼ିଓ ଆରମ୍ଭ ହୋଇଥିଲା 12:30ରେ, 2ଟା ପାଖାପାଖି ଟାଇମ୍ ହେଇଯିବଣି।
ହଁ, 2ଟା ପାଖାପାଖି ହବ। ନାଇଁ, ଚାଲ।
ଆମେ ପଳେଇବା। ସିଲୁ ଭାଇ, ଥାଉ ଏଇଠି ଭିଡ଼ିଓ।
ଏଠି ବି ମାନେ ଗଛ ମୂଳରେ ବି ଆମର ଠିଆ ହେବା କଥା ନୁହଁ,
ଗୋଟେ ଏଇପଟୁ ଗୋଟେ ଆବାଜ ହଉଛି ଯେମିତି ଏମିତି ଗୋଟେ ହଉଛି ସାଉଣ୍ଡ।
ନାଇଁ, ଚାଲ ପଳେଇବା। ହଁ,
ଯେହେତୁ ଆମେ ଗୋଟେ ଜଙ୍ଗଲ ମାନେ ଇଏ ଭିତରେ ଅଛେ, ତାହେଲେ ଯାହା ବି ହେଲେ
ଆଉ ନାଇଁ, ସେ ବହୁତ ବାଟ। ସେ ଭାଇ ବି କହିକିରି ମନା କରିଥିଲେ, ଏତେ ବାଟ ବି ମନା କରିଥିଲେ ଆସିବାକୁ, ସିନା ଆସୁନାହାନ୍ତି ପାଖକୁ।
ସାଉଣ୍ଡ ବି ହବ, ବୁଝିପାରୁଛୁ?
ତ ସିଲୁ ଭାଇ,
ହଁ।
ପାଖକୁ ସିନା ଆସୁନାହାନ୍ତି।
ତ ଭିଡ଼ିଓ ଏଇଠି ବନ୍ଦ କରିବା, ତ ଆମେ ପଳେଇବା।
ହଁ, ବନ୍ଦ କର, ଭିଡ଼ିଓ ବନ୍ଦ କର। ଦେଖିବା ଆଗକୁ ଯିବା। ଯଦି ସେ ଯେଉଁ ଆଗରେ ଆହୁରି ଯେଉଁ ଅଧିକା ଗଛ ଅଛି, ଆମ୍ବ ହରିକା ଗଛ ଅଛି, ତ ସେଠି ଟିକେ ଦେଖିବା, ତାପରକୁ ଯାହା ହବ ଆଉ, ହେଲା କି?
ହଉ ଠିକ୍।
ସେଇଠି ଆଉ ଥରେ ମିଟର ମାରିବା ଦେଖିବା।
ଆସ। ହଁ, ଫାଇନାଲି ଆମେ ସେ ତୋଟା ଭିତରୁ ବର୍ତ୍ତମାନ ପହଞ୍ଚି ଆସିଛୁ, ମାନେ ବାହାରି ଆସିଛୁ ରାସ୍ତା ଉପରକୁ।
ଭାଇ ମିଟର ଚାରିଆଡ଼େ ଜଳୁଛି।
ତ ଭିତରେ ତ ବହୁତ ସାରା ସିନ୍ କ୍ରିଏଟ୍ ହେଲା, ମିଟର ତ ବହୁତ ଜାଗାରେ ଜଳିଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ଜାଗାରେ ଆଉ ନୂଆ ଏକ ହଣ୍ଟେଡ଼ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।